ଜୟ ଶ୍ରୀରାମ। ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସରେ ଚାରିଗୋଟି କଳ୍ପରେ ଭଗବାନ ଶ୍ରୀରାମଙ୍କର ଅବତାର କଥା କୁହାଯାଇଛି, ଯାହାକି ରାବଣର ଉତ୍ପତ୍ତି ମଧ୍ୟ ଚାରିଗୋଟି କଳ୍ପର ଭିନ୍ନ ଭିନ୍ନ ରୂପରେ ବର୍ଣ୍ଣନା କରାଯାଇଛି। ପ୍ରଥମ କଳ୍ପ ଜୟ ବିଜୟ ଅଭିଶାପ ପାଇ ଚତୁଃସନକଙ୍କ ନିକଟରୁ ରାବଣ କୁମ୍ଭକର୍ଣ୍ଣ ରୂପରେ ଉତ୍ପତ୍ତି ହେଲେ। ଦ୍ୱିତୀୟ କଳ୍ପରେ ଜଳନ୍ଧରର ପ୍ରସଙ୍ଗ ବର୍ଣ୍ଣନା କରି ସେହି କଳ୍ପରେ ଜଳନ୍ଧର ରାବଣ ରୂପରେ ଜନ୍ମ ନେଇଥିବା ଉଲ୍ଲେଖ ରହିଛି। ତୃତୀୟ କଳ୍ପ ନାରଦ ମୋହ କଳ୍ପରେ ଭଗବାନ ଶଙ୍କରଙ୍କର ଦୁଇ ଜଣ ଅନୁଚର, ଯିଏକି ନାରଦଙ୍କୁ ଉପହାସ କରିଥିଲେ, ସେହି ଦୁଇ ଜଣ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ଅବତୀର୍ଣ୍ଣ ହେଇଥିଲେ। ଏବଂ ଚତୁର୍ଥ କଳ୍ପ ପ୍ରତାପ ଭାନୁ ରାଜାର ପ୍ରସଙ୍ଗରେ ରାମଚରିତ ମାନସରେ ବର୍ଣ୍ଣନା କରାହେଇଛି। ପ୍ରତାପ ଭାନୁ ବୋଲି ଜଣେ ରାଜା ଥିଲା କୈକେୟ ଦେଶର, ତାର ଭାଇ ଅରିମର୍ଦ୍ଦନ ଏବଂ ପ୍ରତାପ ଭାନୁର ମନ୍ତ୍ରୀ ଥିଲେ ଧର୍ମରୁଚି। କାଳର ବିଡ଼ମ୍ବନାରେ ପ୍ରତାପ ଭାନୁ ରାଜା ବ୍ରାହ୍ମଣମାନଙ୍କର ଅଭିଶାପ ପାଇ ରାବଣ ରୂପରେ ଜନ୍ମ ନେଲା, ତାର ଭାଇ ଅରିମର୍ଦ୍ଦନ କୁମ୍ଭକର୍ଣ୍ଣ ରୂପରେ ଏବଂ ତାର ସଚିବ ଯିଏକି ଧର୍ମରୁଚି, ସିଏ ବିଭୀଷଣ ରୂପରେ ଜନ୍ମ ନେଲେ। ରାମଚରିତ ମାନସର ବାଳକାଣ୍ଡରେ ସ୍ପଷ୍ଟ ଭାବରେ ଆମେ ଦେଖିବା, କାଲ ପାଇ ମୁନି ସୁନୁ ସୋଇ ରାଜା, ଭୟଉ ନିଶାଚର ସହିତ ସମାଜା, ଦଶ ଶିର ତାହି ବିଷ ଭୁଜ ଦଣ୍ଡା, ରାବଣ ନାମ ବୀର ବରି ବଣ୍ଡା, ଭୂପ ଅନୁଜ ଅରି ମର୍ଦନ ନାମା, ଭୟଉଷ କୁମ୍ଭକର୍ଣ୍ଣ ବଲଧାମା, ସଚିବ ଯୋ ରହା ଧରମ ରୁଚି ଯାସୁ, ଭୟଉ ବିମାତ୍ର ବନ୍ଧୁ ଲଘୁ ତାସୁ। ତ ଏହି ସ୍ଥାନରେ ଗୋଟେ ଅଦ୍ଭୁତ ସିଦ୍ଧାନ୍ତ ଗୋସ୍ୱାମୀ ତୁଳସୀ ଦଉଛନ୍ତି ଯେ ରାବଣ ଏବଂ କୁମ୍ଭକର୍ଣ୍ଣର ବୈମାତୃକ ଭ୍ରାତା ହେଉଛନ୍ତି ବିଭୀଷଣ। ଅର୍ଥାତ୍ ରାବଣ ଏବଂ କୁମ୍ଭକର୍ଣ୍ଣ ସହୋଦର ଭ୍ରାତା ଥିଲେ, ଗୋଟିଏ ମାତାର ଗର୍ଭରୁ ଜନ୍ମ ହେଇଥିଲେ, କିନ୍ତୁ ବିଭୀଷଣ ରାବଣର ସାବତ ମାତାର ପୁତ୍ର ଥିଲେ। ଏହି କଥାକୁ ଯଦି ଆମେ ବାଲ୍ମୀକି ଏବଂ ଅଧ୍ୟାତ୍ମ ରାମାୟଣରେ ଦେଖିବା, ତାଠାରୁ ଭିନ୍ନ ଅଟେ। ବାଲ୍ମୀକୀୟ ରାମାୟଣ ଏବଂ ଅଧ୍ୟାତ୍ମ ରାମାୟଣରେ ରାବଣ, କୁମ୍ଭକର୍ଣ୍ଣ ତଥା ବିଭୀଷଣଙ୍କୁ ସହୋଦର ଭ୍ରାତା ରୂପରେ ବର୍ଣ୍ଣନା କରାଯାଇଛି। କିନ୍ତୁ କେଉଁ କଳ୍ପରେ, ଯାହାକି ପ୍ରତାପ ଭାନୁ କଳ୍ପ ବୋଲି ଆମେ କହୁଁ, ବିଭୀଷଣ ରାବଣର ବୈମାତୃକ ଭାଇ ହେଲେ, ତାହାକୁ ଯଦି ଆମେ ଅନୁସନ୍ଧାନ କରିବା, ମହାଭାରତର ବନପର୍ବରେ ଯେଉଁ ରାବଣର କଥା ମାର୍କଣ୍ଡେୟ ମୁନି ଯୁଧିଷ୍ଠିରଙ୍କୁ କହୁଛନ୍ତି, ସେହି ରାବଣର ସାବତ ଭାଇ ଥିଲେ ବିଭୀଷଣ। କଥା ଏହି ପ୍ରକାର ଅଛି। ପୁଲସ୍ତ୍ୟଜୀ ବ୍ରହ୍ମାଙ୍କର ପରମପ୍ରିୟ ମାନସ ପୁତ୍ର ଥିଲେ। ପୁଲସ୍ତ୍ୟଙ୍କର ସ୍ତ୍ରୀଙ୍କର ନାମ ଥିଲା ଗୌ ଏବଂ ସେଇ ଗୌଙ୍କର ନିକଟରୁ ବୈଶ୍ରବଣ ନାମକ ଗୋଟେ ପୁତ୍ର ଉତ୍ପନ୍ନ ହେଲା। ବୈଶ୍ରବଣ ନିଜର ପିତାଙ୍କୁ ଛାଡ଼ି ପିତାମହ ବ୍ରହ୍ମାଙ୍କର ସେବାରେ ତତ୍ପର ରହିଲେ। ଏଥିଯୋଗୁଁ ପୁଲସ୍ତ୍ୟଙ୍କୁ ବହୁତ କ୍ରୋଧ ଆସିଲା ଏବଂ ସେ ବୈଶ୍ରବଣଙ୍କୁ ଦଣ୍ଡ ଦେବା ପାଇଁ ନିଜେ ନିଜକୁ ଦୁଇ ଭାଗରେ ପ୍ରକଟ କଲେ। ଏଣୁ ନିଜର ଅଧା ଶରୀରର ରୂପାନ୍ତର କରି ପୁଲସ୍ତ୍ୟଜୀ ବିଶ୍ରବା ନାମରେ ବିଖ୍ୟାତ ହେଲେ। ବିଶ୍ରବାଜୀ ମଧ୍ୟ ବୈଶ୍ରବଣଙ୍କ ଉପରେ ସଦାସର୍ବଦା କ୍ରୋଧିତ ରହୁଥିଲେ, କିନ୍ତୁ ବ୍ରହ୍ମାଙ୍କର ଅପାର ଦୟା ବୈଶ୍ରବଣଙ୍କର ପ୍ରତି ରହିଥିଲା। ତେଣୁ ସିଏ ବ୍ରହ୍ମା ବୈଶ୍ରବଣଙ୍କୁ ଅମରତ୍ୱ ପ୍ରଦାନ କଲେ ତଥା ସମସ୍ତ ଧନର ସ୍ୱାମୀ ଏବଂ ଲୋକପାଳ ରୂପରେ ନିଯୁକ୍ତ କଲେ। ମହାଦେବଙ୍କ ଦ୍ୱାରା ତାଙ୍କର ମିତ୍ରତା ସ୍ଥାପିତ ହେଲା ଏବଂ ବୈଶ୍ରବଣଙ୍କ ନିକଟରୁ ନଳକୁବର ନାମକ ପୁତ୍ର ଜନ୍ମ ହେଲେ। ଏଥିସହିତ ବ୍ରହ୍ମା ରାକ୍ଷସ ପରିପୂର୍ଣ୍ଣ ଲଙ୍କା ନଗରୀର ଆଧିପତ୍ୟ ଏବଂ ଇଚ୍ଛାନୁସାରେ ବିଚରଣ କରିପାରୁଥିବା ପୁଷ୍ପକ ବିମାନ ତଥା ଯକ୍ଷମାନଙ୍କର ସ୍ୱାମୀ ରୂପରେ ଉପାଧି ଦେଇ ରାଜରାଜ ଉପାଧିରେ ବୈଶ୍ରବଣଙ୍କୁ ଭୂଷିତ କଲେ, ଯିଏ କୁବେର ରୂପରେ ପ୍ରସିଦ୍ଧ ହେଲେ। କୁବେର ବା ବୈଶ୍ରବଣ ନିଜର ପିତାଙ୍କ ଦର୍ଶନ କରିବା ପାଇଁ ପ୍ରାୟ ଯାଉଥିଲେ। ବିଶ୍ରବା ମୁନି ତ ତାଙ୍କୁ ଆଗରୁ ବି ରୁଷ୍ଟ ରହୁଥିଲେ। କୁବେରଙ୍କୁ ଯେତେବେଳେ ଏହା ଜଣାଗଲା କି ମୋର ପିତା ମୋ ପ୍ରତି ରୁଷ୍ଟ ଅଛନ୍ତି, ସେ ନିଜର ପିତାଙ୍କୁ ପ୍ରସନ୍ନ କରିବା ପାଇଁ ନୃତ୍ୟଗାନ କଳାରେ ନିପୁଣ ଏବଂ ପରମ ସୁନ୍ଦରୀ ତିନି ଗୋଟି କନ୍ୟା, ଯେଉଁମାନେ କି ନିଶାଚର କୂଳର ଥିଲେ, ପୁଷ୍ପୋତ୍କଟା, ରାକା ଏବଂ ମାଳିନୀ ନାମରେ ଏହି ତିନି କନ୍ୟାଙ୍କୁ ନିଜ ପିତାଙ୍କ ସେବାରେ ନିଯୁକ୍ତ କଲେ। ଏହି ତିନି ଜଣ ମଧ୍ୟ ନିଜ ନିଜର ସ୍ୱାର୍ଥ ଚାହୁଁଥିଲେ, ଯାର ଫଳରେ ବହୁତ ଅନୁରାଗର ସହିତ ବିଶ୍ରବା ମୁନିଙ୍କୁ ସନ୍ତୁଷ୍ଟ କରିବାରେ ଲାଗିଗଲେ। ବିଶ୍ରବା ମୁନି ଏହି ତିନି କନ୍ୟାଙ୍କର ସେବାରେ ପ୍ରସନ୍ନ ହୋଇ ତିନି ଜଣଙ୍କୁ ଲୋକପାଳ ସଦୃଶ ପରାକ୍ରମୀ ପୁତ୍ର ପ୍ରାପ୍ତ କରିବାର ବରଦାନ ଦେଲେ। ତ ବିଶ୍ରବା ମୁନିଙ୍କର ଆଶୀର୍ବାଦରୁ ପୁଷ୍ପୋତ୍କଟାଙ୍କର ଦୁଇ ପୁତ୍ର ହେଲେ ରାବଣ ଏବଂ କୁମ୍ଭକର୍ଣ୍ଣ, ମାଳିନୀର ଗୋଟିଏ ପୁତ୍ର ହେଲେ ବିଭୀଷଣ ଏବଂ ରାକାଙ୍କର ଗର୍ଭରୁ ଖର ଏବଂ ସୂର୍ପଣଖା ଜାତ ହେଲେ। ରାବଣ ଜନ୍ମ ହେବା ମାତ୍ରକେ 10 ଶିର ଧାରଣ କରିଥିବା ଯୋଗୁଁ ତାର ପ୍ରଥମ ନାମ ଦଶଗ୍ରୀବ ଥିଲା। କିନ୍ତୁ ବାଲ୍ମୀକି ରାମାୟଣରେ ରାବଣ ଜନ୍ମର କଥା ଭିନ୍ନ ଏବଂ ତାଙ୍କର ମାତାଙ୍କର ନାମ ମଧ୍ୟ ଭିନ୍ନ ଅଛି। ବିଷ୍ଣୁ ଭଗବାନଙ୍କର ଭୟରେ ସୁମାଳି ଦୈତ୍ୟ ପରିବାର ସହିତ ରସାତଳରେ ରହିବାକୁ ଲାଗିଲା। ଥରେ ଯେତେବେଳେ ସୁମାଳି ଦୈତ୍ୟ ନିଜର କୁମାରୀ କନ୍ୟା କୈକେସୀ ସହିତ ମର୍ତ୍ତ୍ୟଲୋକରେ ବିଚରଣ କରୁଥିଲା, ସେହି ସମୟରେ କୁବେରଙ୍କର ପିତା ବିଶ୍ରବାଙ୍କର ଦର୍ଶନ କରିବା ପାଇଁ କୁବେର ନିଜେ ଯାଉଥିଲେ। ତାଙ୍କର ଦେବତା ଏବଂ ଅଗ୍ନି ସଦୃଶ ତେଜକୁ ଦେଖି ସୁମାଳି ଦୈତ୍ୟ ରସାତଳକୁ ଫେରି ଆସିଲା ଏବଂ ରାକ୍ଷସମାନଙ୍କର ଅଭିବୃଦ୍ଧିର ଉପାୟ କରିବା ପାଇଁ ନିଜର କନ୍ୟା କୈକେସୀଙ୍କୁ କହିଲା କି ତୁ ପୁଲସ୍ତ୍ୟଙ୍କର ପୁତ୍ର ବିଶ୍ରବା ମୁନିଙ୍କୁ ସ୍ୱୟଂ ଯାଇକରି ବରଣ କରିବୁ, ଏହାଦ୍ୱାରା ତୋତେ କୁବେର ସଦୃଶ ତେଜସ୍ୱୀ ପୁତ୍ର ପ୍ରାପ୍ତି ହେବେ। ପିତାଙ୍କର ଆଜ୍ଞା ମାନି କୈକେସୀ ବିଶ୍ରବା ମୁନିଙ୍କର ନିକଟକୁ ଗଲା। ସନ୍ଧ୍ୟା ସମୟ ଥିଲା, ବିଶ୍ରବା ମୁନି ଅଗ୍ନିହୋତ୍ର କରୁଥିଲେ। ଦାରୁଣ ପ୍ରଦୋଷ କାଳରେ ବିଚାର ନ କରି କୈକେସୀ ବିଶ୍ରବା ମୁନିଙ୍କ ସମ୍ମୁଖରେ ଉପସ୍ଥିତ ହେଲା। ତାକୁ ଦେଖି ମୁନି ପଚାରିଲେ, ତୁମେ କିଏ ଏବଂ କାହିଁକି ଆସିଛ? କୈକେସୀ ଉତ୍ତର ଦେଲା କି ଆପଣଙ୍କର ତପ ପ୍ରଭାବରେ ଆପଣ ମୋର ମନର କଥା ଜାଣିପାରିବେ। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ମୋର ପିତାଙ୍କର ଆଜ୍ଞା ଯୋଗୁଁ ମୁଁ ଏଇ ଜାଗାକୁ ଆସିଛି ଏବଂ ମୋର ନାମ କୈକେସୀ ଅଟେ। ବିଶ୍ରବା ମୁନି ନିଜର ଧ୍ୟାନ ବଳରେ ସବୁ ବୃତ୍ତାନ୍ତ ଜାଣି ତାହାକୁ କହିଲେ କି ଏଇ ତୁ ଦାରୁଣ ସନ୍ଧ୍ୟା ସମୟରେ ଆସିଥିବା ଯୋଗୁଁ ତୋର ପୁତ୍ର ବହୁତ କ୍ରୂରକର୍ମା ହେବେ ଏବଂ ଭୟଙ୍କର ଆକୃତିର ହେବେ। ଏହା ଶୁଣି କୈକେସୀ ପ୍ରାର୍ଥନା କଲା କି ଆପଣ ମୋତେ କୃପା କରନ୍ତୁ ଏବଂ ଅନ୍ତତଃ ଗୋଟିଏ ବ୍ରହ୍ମବାଦୀ ପୁତ୍ର ମୋତେ ଦିଅନ୍ତୁ। ତ ବିଶ୍ରବା ମୁନି କହିଲେ, ଠିକ ଅଛି, ତୋର ସବୁଠାରୁ କନିଷ୍ଠ ପୁତ୍ର ବଂଶାନୁକୂଳ ଏବଂ ଧର୍ମାତ୍ମା ହେବ। କୈକେସୀଙ୍କର ଗର୍ଭରେ କ୍ରମଶଃ ରାବଣ, କୁମ୍ଭକର୍ଣ୍ଣ ଏବଂ ସୂର୍ପଣଖା ଉତ୍ପନ୍ନ ହେଲେ ଏବଂ ସବୁଠାରୁ ଅନ୍ତରେ ବିଭୀଷଣ ଜନ୍ମ ହେଲେ। ଏଇ କଥା ବାଲ୍ମୀକୀୟ ରାମାୟଣରେ ଅଛି ଏବଂ ପ୍ରାୟ ଏହି କଥା ଅଧ୍ୟାତ୍ମ ରାମାୟଣରେ ମଧ୍ୟ ଅଛି। କିନ୍ତୁ ପଦ୍ମପୁରାଣ ପାତାଳ ଖଣ୍ଡରେ ଶ୍ରୀ ଅଗସ୍ତ୍ୟଙ୍କର ବର୍ଣ୍ଣନା ଅନୁସାରେ କୈକେସୀ ବିଦ୍ୟୁନ୍ମାଳୀ ଦୈତ୍ୟର କନ୍ୟା ଥିଲେ। ଏବଂ ଏହି ପାର୍ଥକ୍ୟ ଗୁଡ଼ିକୁ ଯଦି ଆମେ କଳ୍ପଭେଦର ଦୃଷ୍ଟିରେ ଦେଖିବା, ତାହେଲେ ଆମର ଭିତରେ କୌଣସି ସଂଶୟ ରହିବ ନାହିଁ। ଏଇଟା ହେଉଛି ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଙ୍କର ଦ୍ୱାରା ବିଭୀଷଣଙ୍କୁ ଭୟଉ ବିମାତ୍ର ବନ୍ଧୁ ଲଘୁ ତାସୁ, ରାବଣର ବୈମାତୃକ ଭ୍ରାତା କହିବାର ରହସ୍ୟ। ଧନ୍ୟବାଦ। ଜୟ ଶ୍ରୀରାମ।